ନିର୍ବାଚନ ଆସିଲେ ନେତାମାନଙ୍କର ସୁଅ ଛୁଟେ ଗ୍ରାମକୁ। ସୁନେଲି ସ୍ୱପ୍ନରେ ଜନତାକୁ କରନ୍ତି ବଶୀଭୂତ। ଶହ ଶହ ଯୋଜନା କଥା କହି ମନ ମୋହି ନିଅନ୍ତି ଜନତା ଜନାର୍ଦ୍ଦନଙ୍କର। ସ୍ଥାନେ ସ୍ଥାନେ ଫଳକ ଲଗାଇ ନେତାଙ୍କ ନାମକୁ ଖୋଦେଇ କରି ଭିଡ଼ ଜମୁଥିବା ସ୍ଥାନମାନଙ୍କରେ ରଖିଦିଅନ୍ତି। କିନ୍ତୁ ନିର୍ବାଚନ ବୈତରଣୀ ପାର ହେଲେ ପ୍ରତିଶ୍ରୁତି ରହିଯାଏ କେବଳ ଫଳକରେ। ଜନତା ଅନୁତାପ କରନ୍ତି ଏବଂ ରୋଷ ବି କରନ୍ତି, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ଚାଲି ଯାଇଥାଏ। ଉପରୋକ୍ତ ଶବ୍ଦଗୁଡ଼ିକ କୌଣସି ଯାତ୍ରା ପାର୍ଟିର ସଂଳାପ ନୁହେଁ। ନେତାଙ୍କ ପ୍ରତିଶ୍ରୁତି ବାସ୍ତବ ଜୀବନରେ କିଭଳି ପ୍ରତାରଣାରେ ରୂପାନ୍ତରିତ ହୋଇଯାଏ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ଅନେକ ଗ୍ରାମ ମୌଳିକ ସେବା ସୁବିଧାରୁ ବହୁ ଦୂରରେ। ଦେଶ ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 73 ବର୍ଷ ପରେ ଗ୍ରାମକୁ ନାହିଁ ଭଲ ସଡ଼କ। ବର୍ଷା ଆସିଲେ ଏଠାକାର ଲୋକେ ଆଶା ଆଶଙ୍କାରେ ରୁହନ୍ତି। ପଞ୍ଚାୟତର ନଗରପଡ଼ା, ତେନ୍ତୁଲିବେଲାରୀ, ଆଠଘରିଆ, ନାଉପାଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ। କେଉଁଠି ରାସ୍ତା ଉପରେ 3 ଫୁଟ ପାଣି ଡଅଁର ଖେଳେ ତ କେଉଁଠି ରାସ୍ତା ଦେଖାଯାଏ ଟ୍ରାକ୍ଟର ଦ୍ୱାରା ଚାଷ ଜମି। ପଞ୍ଚାୟତବାସୀଙ୍କ ଅନେକ ଉତ୍ସାହ ପରିଲିପ୍ତ ହୋଇଥିଲା ଯେତେବେଳେ ଏହି ପଞ୍ଚାୟତର ସଭ୍ୟ ବାଲିକୁଦା ବ୍ଲକର ଉପାଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ। ସବୁ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ପାଇ ଲୋକେ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ନିର୍ବାଚନ ସରିଗଲା ପରେ ଏକ ଅନିଶ୍ଚିତତା ଭବିଷ୍ୟତ ଭିତରେ ଜୀବନଯାପନ କରୁଛନ୍ତି ଏହି ଅଞ୍ଚଳର ଲୋକେ।
ସମସ୍ୟା ହେଇଛି ପାଣି, ରାସ୍ତା କାମ ହଉନି। ରାସ୍ତାରେ ଆଣ୍ଠିଏ ଅଣ୍ଟାଏ ପାଣି ହେଇଯାଉଛି ଆଉ ଅଣ୍ଟାଏ ପାଣିରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନି। ଆଉ ମଶା ଯେଉଁ ହେଉଛି ରୋଗ, ଏବେ କୋରୋନା ବହୁତ ମାଡ଼ି ଯାଇଛି। ଏଇ ଟାଇମରେ ଗାଁ ଗଣ୍ଡାରେ ମଶା ହେଇକିରି ବହୁତ ଥଣ୍ଡା ଜ୍ୱର ହେଉଛି। ସେଥିପାଇଁ ରୋଡ଼ ଖଣ୍ଡେ ଦରକାର।
ଆଜିକି ଦେଶ 70 ବର୍ଷ ଇଏ ହେଲା ପରେ ଆଜି ଆମ ଗାଁକୁ ଖଣ୍ଡେ ରୋଡ ବି ହେଇପାରୁନାହିଁ। ରୋଡରେ ଅଣ୍ଟାଏ ଲେଖା ପାଣି। ବାପା ମା ମାନେ ଯେମିତି ଯାଉଥିଲେ 70 ବର୍ଷ ତଳେ, ସେ ଯେମିତି ଯାଉଥିଲେ ସବୁ ପାଣି କାଦୁଅରେ, ଆମେ ବି ଏବେ ବି ସେମିତି ମାନେ ପାଣି କାଦୁଅରେ ଆମେ ଯାଉଛୁ। ଖଣ୍ଡେ ଗାଡି ବି ଗାଁ ଭିତରକୁ ପଶି ପାରୁନାହିଁ।
ଆମ୍ବୁଲାନ୍ସ।
ପରିସ୍ଥିତି ଏମିତି ହେଇଯାଇଛି ଆମ ଗ୍ରାମର ଯେ ଆମେ ଏଠି ଜନ୍ମ ହେଇକିରି ବି ଆମକୁ ଦୁଃଖ ଲାଗୁଛି କାହିଁକି ଜନ୍ମ ହେଇଛୁ। ପାଣି ଏତେ ମାତ୍ରାରେ ପାଣି ଆପଣ ଦେଖିବେ ସୁଅ ଛୁଟୁଛି ନା ଗୋଟେ କେନାଲ ଟାଇପର ହେଇପାରୁଛି, ବାଟ ଖୋଲୁଛି କି ଯିବା ପାଇଁ ପାଣି ତଳକୁ, କି ସୁବିଧା ହେଇପାରୁଛି, ମାନେ କି ମଟର ଲଗେଇକିରି ବି ତାକୁ ନିଷ୍କାସନ କରାଯାଉଛି ବାହାରକୁ, କିଛି ହେଇପାରୁନାହିଁ। ଯାହାଫଳରେ କି ଆମର ଗ୍ରାମର ଏବଂ ପିଲାମାନଙ୍କର ଏବଂ ଡାକ୍ତର ପାଖକୁ ଯିବା ପାଇଁ ଆମ୍ବୁଲାନ୍ସ ବି ଆସିପାରୁନି। ଏମିତି ବହୁତ ପ୍ରକାର ସମସ୍ୟା ହଉଛି। ସମସ୍ୟା କହିଲେ ତ ବହୁତ ପ୍ରକାର ଅଛି। ତା ମାନେ ଆଉ ଏଠି ଆମର ନେତାମାନେ କି ହୁଅନ୍ତୁ କି ଆମର ଯୋଉମାନେ ଅଛନ୍ତି ଜିଲ୍ଲାପାଳ କି ମାନେ ବ୍ଲକ ଅଧିକାରୀ ଯୋଉମାନେ ଅଛନ୍ତି ବି ଏଠି ସବୁ ଆମ ଗ୍ରାମର ଯେଉଁମାନେ ଆସୁଛନ୍ତି ବି, ସେମାନେ ନିଶ୍ଚିନ୍ତ ଦେଖିବା ଦରକାର ଏଠିକି ଏତେ ଅସୁବିଧାର ଗ୍ରାମବାସୀ ଚଳୁଛନ୍ତି, ସେମାନଙ୍କ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏପର୍ଯ୍ୟନ୍ତ।
ଘରୁ ବାହାରିବା ବି ଅସମ୍ଭବ। ପାଣିର ବହୁତ ସମସ୍ୟା ହେଇଗଲାଣି। ଆଉ ଏମିତି ବି ତିନୋଟି ଗାଁ ଅଛି। ଗୋଟେ ହେଲା ତେନ୍ତୁଲିବେଲ ଠାରୁ ମାଳଗଡ଼, ଆଉ ଗୋଟେ ହେଲା ନଗରପଡ଼ା, ଆଉ ଗୋଟେ ହେଲା ଆଠଘରିଆ। ରାସ୍ତା ନା ହେଇନାହିଁ। ଏବେ ବି ପାଣି ଏତେ ଅତ୍ୟଧିକ ହେଇଯାଇଛି ଯେ ଗାଡ଼ି ଯିବା ବି ଅସମ୍ଭବ। ଆଉ ବି ସ୍କୁଲକୁ ପିଲା ବି ଟ୍ୟୁସନ ହଉଛନ୍ତି, ସେମାନେ ଆସିପାରୁନାହାନ୍ତି। ହାଟ ବଜାର ବି ବିଚ୍ଛିନ୍ନ ହେଇଗଲାଣି ଆମ ପାଇଁ କହିଲା ଦେଖେ ଚଳୁଛି। ଏଇଭଳି ଅବସ୍ଥା। ଆଉ ସେମାନେ ବି ତିନି ଚାରି ଥର ଆସି ଦେଖି ହେଇଗଲାଣି ବି, ସେ ବି କାମ ତାପରେ ପଦକ୍ଷେପ ନେଉନାହାନ୍ତି। ସେମାନଙ୍କର ଫଳକ ଅଛି ଦେଖ, ସେ ଫଳକରେ ବି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ସେମାନେ କେହି କିଛି କରିପାରୁନାହାନ୍ତି।
ଫଳକ କେବେ ପୋତା ହେଇଛି?
ଫଳକ ହେଇଗଲାଣି 3 ବର୍ଷ 4 ବର୍ଷ ପାଖାପାଖି ହେଇଗଲାଣି।
ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଜନତାଙ୍କ ସମସ୍ୟା ଶୁଣିବା ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପରିଷଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ ନୂଆ ଯାଇଛି, ତଥାପି ମୁଁ ଯାହା ମୁଁ ନିଜେ ସେଥିରେ ବି ଅନୁଭବୀ ଯେ ସେ ରାସ୍ତା କଣ ହେଇଛି। ମୁଁ ସେ ବାଟେ ଯାଇଛି ଏବଂ ସେ ବାଟେ ଆଣ୍ଠିଏ କାଦୁଅ ଦେହରେ ପଶିକିରି ଗାଡି ପେଲି ପେଲିକା ମଧ୍ୟ ଯାଇଛି। ଆମର ସରପଞ୍ଚ ଗାଁ, ଆମର ଯୋଉ ତେନ୍ତୁଲି ବେଲାରୀ ଠାରୁ ମାଳ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ନିହାତି ଏନ୍ଆରଜିଏସ୍ କାମ ହେବା ଆବଶ୍ୟକ ଏବଂ ସେଟାକୁ ମଧ୍ୟ ମୁଁ ସରପଞ୍ଚଙ୍କ ଦୃଷ୍ଟିକୁ ନେଇଛି। ଆଉ ଆଗରୁ କାହିଁ ହେଇଛି, କଣ ହେଇଛି ମୁଁ ଜାଣିନି। ତେଣୁ ସେ କହୁଥିଲେ ଯେ ଆମେ ପ୍ରୋଜେକ୍ଟ ପୁରେଇଛୁ ବୋଲି। ସେ ପ୍ରୋଜେକ୍ଟ ଠିକ କିଛି ନାହିଁ। ଏଇଟା ନିହାତି ଏ ବର୍ଷର ଯୋଉ ଲୋକ ଅସୁବିଧା ବା ନିଜେ ଆମେ ଯାହା ଅସୁବିଧା ଭୋଗ କରୁଛୁ, ତେଣୁ ଏଇ ବର୍ଷ ଭିତରେ ହବା ପାଇଁ ଆମେ ଚେଷ୍ଟା କରିବା। ଏନ୍ଆରଜିଏସ୍ ପ୍ରକଳ୍ପରେ ସେ ହବ। ଏବଂ ନଗରପଡ଼ା ମଧ୍ୟ ମୁଁ ନିଜେ ଯାଇଛି ଆମର ଫିଲ୍ଡ ବୁଲିବା ପାଇଁ।
ଆଉ RS କାମରେ, ସେଠି ମଧ୍ୟ ହାଫ କିଲୋମିଟର ମଧ୍ୟ ଅଣ୍ଟାଏ ପାଣି ସେଠି। ତେଣୁ ସେଠି ଯୋଉ ଅବସ୍ଥାରେ ଆମେ ସବୁ ଯାଉଛୁ, ସେଇଟା କହିଲେ ନ ସରେ। ଆଠଗରିଆ ମଧ୍ୟ 2 କିଲୋମିଟର ରାସ୍ତା, ସେ ମଧ୍ୟ ଖାଲି ଅଳ୍ପ ବାଟ, ହାଫ କିଲୋମିଟର ଖଣ୍ଡେ ମହରମ ଫହରମ ହେଇଛି। ତେଣୁ ଆଉ ସାଡକୁ ସେ ସ୍କୁଲ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିବା ପାଇଁ ଭାରି ହଇରାଣ। ମୁଁ ନିଜେ ବି ମଧ୍ୟ ଅନୁଭବ ହେଇଛି। ତେଣୁ ଆ ପାଇଁ ପଦକ୍ଷେପ ନିଆଯିବ। ସରପଞ୍ଚ ଏବଂ ଅନ୍ୟାନ୍ୟ ଆମର PS member, vice chairman, ଆମେ ସବୁ କଥାବାର୍ତ୍ତା ହେଇ ଆଗାମୀ ମିଟିଂରେ ଏଇଟାକୁ ରଖିକିରି ଆମେ NREGS ରେ କାମ ଆଗ କରିବୁ ବୋଲି ଭାବୁଛୁ। ଆଉ ଅନ୍ୟାନ୍ୟ ପଦକ୍ଷେପ ବ୍ଲକର କଣ ପ୍ରଶାସନ ନେବେ ଆଉ ମୁଁ ତ କହିପାରୁନି ଏବଂ ତାଙ୍କ କର୍ଣ୍ଣକୁ ଆମେ ନାଇଁ। ଆଗାମୀ ଦିନ କଣ ପାଇଁ ଏଇଟା ହେଇଛି, ଆମେ ତ ନୂଆ ଯାଇଛୁ, ଆମେ କହିପାରୁନୁ। କିନ୍ତୁ ଏ ବର୍ଷ ଆମେ ଯାହା ଅନୁଭବ କଲୁ, ଆଉ ଜରୁରୀ ସେ କାର୍ଯ୍ୟଟା ଦରକାର ଏଇ ଆଗାମୀ ଦିନରେ।
ଆମେ କଣ କରିବୁ? ଆମେ କଣ କରିବୁ? ଆମେ କଣ କରିବୁ? ଆମେ କଣ କରିବୁ? ତମର ସଭ୍ୟ ସରପଞ୍ଚ ଯୋଉଠି କହିବେ ପ୍ରୋଜେକ୍ଟ ଦବା ପାଇଁ, ଆମେ ସେଇଠି ଦବୁ ନା ଆମେ କେମିତି ଦବୁ? ଯୋଉଠି ତମେ କଣ ଦିନେ କହିଛ, ତମେ ଆଜି ମତେ କହିଲ, ଚେୟାରମ୍ୟାନ କହିଲ ନା, ସେଠି ଆମେ ସଭ୍ୟ ସରପଞ୍ଚ ପଚାରିକି ଦେଇଥାନ୍ତୁ ପ୍ରୋଜେକ୍ଟ। ତ ଆମେ ରାସ୍ତାଟା କୋଉଠି, ରାସ୍ତା ତ ସିମେଣ୍ଟ ରାସ୍ତା ହେଇଥିବ, ମାଟି ରାସ୍ତା ନଥିବ, ସେ ଦି ସାଇଡରେ ପାଣି ଯାଉନି ବୋଲି ପାଣି ହଉଥିବ, ଏଇଆ ତ କଥା। ଜମା ହେଇନି। ତମେ କଣ କେବେ କହିଛ? ଏବେ ସେଠି ସଭ୍ୟ ସରପଞ୍ଚ ଥିଲେ, ସଭ୍ୟ ସରପଞ୍ଚ କହିବା କଥା ନା କହିବା କଥା ନୁହଁ? ଆଉ ପୁଣି କେମିତି କହୁଛ? ସେ ସିନା କହିବେ, କହିଲା ସେଥିପାଇଁ ସରପଞ୍ଚ ଥାନ୍ତି, ତାଙ୍କ ପଞ୍ଚାୟତର କୋଉଠି କୋଉଠି କାମ ହବ ସେମାନେ କହିବେ। ଆଉ ପୁଣି କେମିତି କହୁଛ? କଣ ଚେୟାରମ୍ୟାନ ଥିଲେ ବୋଲି ଯୋଉଠି ମାନେ ସେ ଦେଇପାରିବେ? ସେମାନେ ମୁଁ ଦଉଥିଲି, ସେଠି ପଲିସି ନ ରଖିଥିବେ, ମୁଁ ଦଉଥିଲି, ସେ ପଲିସି ନ କରୁଥିବେ, ମୁଁ କଣ କରିବି ସେଟାକୁ? ଆମେ କଣ ତମେ ଦିନେ ଏବେ ଯେମିତି କହିଲ, ମାସ ଗୋଟେ ଲେଖିକି ଗୋଟେ ଦେଇଥାନ୍ତା, କହିଥାନ୍ତୁ ସେଠି ପ୍ରୋଜେକ୍ଟଟା ଦେଇଥାନ୍ତୁ। ମୁଁ କଣ ଚେୟାରମ୍ୟାନ ଥିଲେ ବୋଲି ଯୋଉଠି ମାନେ ସେ ଦେଇପାରିବେ? ସେମାନେ ମୁଁ
Bureau report, Aadhaar news Odia.